ରାଜ୍ୟର ବିଭିନ୍ନ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ମାମଲାରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କହିଛି ବିଜେଡି। ଆଜି ଏନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଢେଙ୍କାନାଳ ବେଲ୍ଟିକିର୍ ସେଲ୍ଟର ହୋମ୍ ଘଟଣା ନିଶ୍ଚିତ ରୂପେ ଦୁଃଖଦ ଓ ଦୁର୍ଭାଗ୍ୟଜନକ ଘଟଣା। ରକ୍ଷକରୁ ଯେଉଁମାନେ ଭକ୍ଷକ ପାଲଟିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏନେଇ ଆଇନ ଅନୁସାରେ କାର୍ଯ୍ୟ କରାଯାଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ଅନ୍ୟ ସଂସ୍ଥା ଦ୍ୱାରା ଚାଲିଥିବା ସମସ୍ତ ଆବାସିକ ସ୍ଥଳୀ ଏବଂ ଅନ୍ୟ ସମସ୍ତ ପଞ୍ଜୀକୃତ ଅଣପଞ୍ଜୀକୃତ ଭାବରେ ଚାଲୁଥିବା ପିଲାମାନଙ୍କ ପାଇଁ ଆଶ୍ରୟ ଗୃହଗୁଡ଼ିକର ଯାଞ୍ଚ କରି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଓ ସେହି ଅନୁସାରେ ବିଭିନ୍ନ ଜିଲ୍ଲାରେ ଯାଞ୍ଚ କାମ ମଧ୍ୟ ଚାଲିଛି। ଏନେଇ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଯାହା କହିଛନ୍ତି ତାହା ତଥ୍ୟ ଉପରେ ଆଧାରିତ ନୁହେଁ ଓ ଏହା ମଧ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛି ବିଜେଡି।
ସେଠି କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କର ପ୍ରତିଦିନ ପେପରରେ ଖବରକାଗଜରେ ଆମେ ପାଉଛୁ। ଦୁଇରେ ହେଉଛି ଯେଉଁଟା ଘଟଣା ପରେ ଯେପରି ଭାବରେ କେନ୍ଦ୍ରମନ୍ତ୍ରୀ, ମାନବ ବିକାଶ ମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ମହୋଦୟା ମେନକା ଗାନ୍ଧୀ ମହୋଦୟା, ମନ୍ତ୍ରୀ ମହୋଦୟା ଯେପରି ଗୋଟିଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ତାହା ନିତାନ୍ତ ଦୁଃଖଦାୟକ। ତେଣୁ ଏଇ ଚିଠିଟା ଗୋଟେ ବେସଲେସ୍, ଗୋଟେ ଭିତ୍ତିହୀନ ଚିଠି ଲେଖିଛନ୍ତି ଯେ ସବୁ ଆଶ୍ରୟ ଗୃହ ଗୁଡ଼ିକ, ସବୁ ସେଲ୍ଟର ହୋମ୍ ଗୁଡ଼ିକ ଯାଞ୍ଚ କରାଯାଉ, ଇନ୍ସପେକ୍ସନ କରାଯାଉ। ଠିକ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଏଠି କହିବାକୁ ଚାହୁଁଛି ଯେ ଆମ ରାଜ୍ୟରେ Juvenile Justice Care Protection of Children Act 2015 ଅନୁସାରେ ଏବଂ 2000 ଅନୁସାରେ ଏବଂ 2015 ଅନୁସାରେ ସବୁତକ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପଞ୍ଜୀକୃତ ହୋଇସାରିଛି। 399ଟି ସମୁଦାୟ ରାଜ୍ୟରେ କିଶୋର ନ୍ୟାୟ ଆଇନ ପରିସରଭୁକ୍ତ 399ଟି CCI ଥିଲା, ଯେଉଁଟାକି ଶିଶୁ ଗୃହ କୁହାଯାଉଛି। ଏବଂ ଯେହେତୁ 2015 ଆଇନଟା ଏପରି ଗୋଟେ କଠୋର ଆଇନ ହେଇକରି ଆସିଲା ଏବଂ ବହୁତ ଗୁଡ଼ିଏ ତାର ଡକୁମେଣ୍ଟସ୍ ତିଆରି କରିବାକୁ ପଡ଼ିଲା, ତେଣୁ ସେମାନେ ବହୁତ ଜଣ ସ୍ୱେଚ୍ଛାକୃତ ଭାବରେ, ବହୁତ ଅର୍ଗାନାଇଜେସନ ସ୍ୱେଚ୍ଛାକୃତ ଭାବରେ ସେମାନେ ସରେଣ୍ଡର କଲେ ପିଲାମାନଙ୍କୁ।